ଗିରଫ ହେଲେ ଏମଭିଆଇ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ବୌଦ୍ଧ ଏମଭିଆଇ ଗୋଲାପକୁ ଗିରଫ କରିଛି ଭିଜିଲାନ୍ସ। ତେବେ ତାଙ୍କଠାରୁ 44ଟି ପ୍ଲଟ, ବିଲ୍ଡିଂ, 1 କେଜି ସୁନା ଠାବ ହେବା ସହିତ ନଗଦ 2,38,000 ଟଙ୍କା ଏବଂ 20 ଲକ୍ଷ ବ୍ୟାଙ୍କ ଜମା ଠାବ ହୋଇଛି। ଝିଅର ଡାକ୍ତରୀ ପାଠପଢ଼ା ପାଇଁ ଖର୍ଚ୍ଚ କରିଛନ୍ତି 44 ଲକ୍ଷ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ବୌଦ୍ଧ ଏମଭିଆଇ ଗୋଲାପ ହାଁସଦା ଗିରଫ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କାଲି ରେଡ୍ ହୋଇଥିଲା, ଆଜି ଗିରଫ ହୋଇଛନ୍ତି ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗୋଲାପଙ୍କ ଠାରୁ 44ଟି ପ୍ଲଟ୍, ବିଲ୍ଡିଂ, 1 କେଜି ସୁନା ଠାବ ହେବା ସହିତ ନଗଦ 2,38,000 ଟଙ୍କା ଏବଂ ବ୍ୟାଙ୍କରେ 50 ଲକ୍ଷର ଫିକ୍ସ ଡିପୋଜିଟ୍ ମଧ୍ୟ ଭିଜିଲାନ୍ସ ଠାବ କରିଛି। ତେବେ ଝିଅର ଡାକ୍ତରୀ ପାଠପଢ଼ାରେ ସେ 44 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି। ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦା ଗିରଫ ହୋଇଥିବା ବେଳେ କାଲି ତାଙ୍କ ଘରେ ରେଡ୍ ହୋଇଥିଲା। ଏକକାଳୀନ ଛଅଟି ଜାଗାରେ ରେଡ୍ ହୋଇଥିବା ପରେ ଅନେକ ଗୁମର ଖୋଲିଥିଲା ତାଙ୍କ କଳା ସାମ୍ରାଜ୍ୟ, ଅର୍ଥାତ୍ ସେ କେଉଁଠୁ ଲାଞ୍ଚ ନେଉଥିଲେ ଏବଂ କିଭଳି ନିଜର ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ, ତାକୁ ନେଇ ଖୋଳତାଡ଼ କରିଥିଲା ଭିଜିଲାନ୍ସ ଏବଂ ଆଜି ତାଙ୍କୁ ଗିରଫ କରିଯାଇଥିବା ସୂଚନା ରହିଛି।